ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଭଲ ପାଇବାକୁ ନେଇ। ଆଜିକା ଡେଟ୍ରେ ଯେଉଁ ସବୁ ପିଲାମାନେ ଲଭ୍ କରୁଛନ୍ତି, ତାଙ୍କ ଭଲ ପାଇବା ପାଇଁ ଖାଲି ସିଏ କଷ୍ଟ ପାଉନାହାନ୍ତି, ସେଥିପାଇଁ ତାଙ୍କ ଘରବାଲା ବି କଷ୍ଟ ପାଉଛନ୍ତି। ଯଦି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବାପା ମା' ବି କାନ୍ଦୁଛନ୍ତି। ତାକୁ ନେଇକି ଆଜିର ଷ୍ଟୋରି। ଗୋଟେ ପୁଅଟେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ଅନ୍ଧ ପରି ଭଲ ପାଉଥିଲା। ହେଲେ ଅଚାନକ ସେ ଜାଣିବାକୁ ପାଇଲା ଯେ ସେ ତାକୁ ଆଉ ଭଲ ପାଉନି। ଭଲ ପାଇବାଟା 4-5 ବର୍ଷର ଥିଲା। ତ ସିଏ ଦେଖିଲା ଯେ ସେ ଝିଅ ତାକୁ ଛାଡ଼ି ଆଉ ଗୋଟେ ପୁଅ ସାଥିରେ ରହୁଛି, ତାକୁ ଭଲ ପାଇବା ଦେଉଛି। ଏସବୁ ଯେତେବେଳେ ଦେଖିଲା, ସେ ଭିତରୁ ବହୁତ ଭାଙ୍ଗି ପଡ଼ିଲା। ଭାଙ୍ଗି ପଡ଼ିଲା ପରେ ସେ କଥା କାହାକୁ ନ କହିକି ଆସିଲା, ଘରକୁ ଆସିଲା। ଆଉ ଘର ଭିତରେ ତା ରୁମ୍ରେ ସେମିତି ରୁହେ, ନିଜ କାମରେ ଯାଏ, କାମ ସାରେ, କାମ ସାରିକି ପୁଣି ଆସିକି ନିଜ ରୁମ୍ରେ ରୁହେ। କୁଆଡ଼େ ଯାଏନି ବୁଲିବାକୁ, କାହା ସାଥିରେ ମସ୍ତି ମଜାକ ନାହିଁ, ସାଙ୍ଗସାଥି ନାହିଁ, କିଛି ବି ନାହିଁ। ଚୁପଚାପ ଏକଦମ ନିଜ କାମରେ ଯାଏ, କାମ ସାରିକି ପୁଣି ଆସେ, ତାରି ରୁମ୍ରେ ରୁହେ। ଗୋଟେ ଦିନ ଏମିତି ତା ବାପା ମା' ତା ପାଖକୁ ଗଲେ ଆଉ ରୁମ୍କୁ ଯାଇକିନା ତାକୁ ପଚାରିଲେ କି ତୁ ଏମିତି କେତେ ଦିନ ରହିବୁ? ତ ସିଏ ସେଇ ଜାଗାରେ କହିଲା ବହୁତ ଜୋର ଜୋର କାନ୍ଦିକି, ବାବା, ମୁଁ ଜାଣିନି ମୋର କ'ଣ ହେଉଛି, ହେଲେ ମୋତେ ସେ ଝିଅ ଦରକାର। ମୁଁ ତାକୁ ଭୁଲି ପାରୁନି। ସେ ପ୍ରତ୍ୟେକଟି ଟାଇମ୍ରେ ମୋ ମନ ଭିତରକୁ ଚାଲି ଆସୁଛି। ମୁଁ ଯେତେ ଭୁଲିବାକୁ ଚେଷ୍ଟା କରୁଛି, ସେ ମୋତେ ବାର ବାର ମନେ ପଡ଼ୁଛି। ଏମିତି ମୋ ସହ କାହିଁକି ହେଉଛି ମୁଁ ଜାଣିନି, ହେଲେ ମୋତେ ସେ ଦରକାର। ଏମିତି କହି କାନ୍ଦିଲା। ଯେତେବେଳେ କାନ୍ଦିଲା, ତ ସେ କଥାଟାକୁ ବାପା ମା' ସହିପାରିଲେନି। ତା ବାପାଙ୍କ ଆଖିରୁ ଠକ୍ ଠକ୍ ଲୁହ ପଡ଼ିଲା। ଆଉ ତା ବାପା ସେଇ ଜାଗାରେ କହିଲେ, ହଉ ଠିକ୍ ଅଛି, ତୁ ଚାଲ, ମୁଁ ତୋତେ ନେଇକି ଯିବି ସେ ଝିଅ ପାଖକୁ। ଆଉ ତୁ ଯଦି କହିବୁ, ମୁଁ ତା ଗୋଡ଼ ହାତ ଧରିକି ତାକୁ ପୁଣି ଫେରାଇ ଆଣିବି। ତା ପୁଅ ଥାଇ କହିଲେ, ନା ନା ବାପା, ମୁଁ ଚାହେଁନି ମୋ ଭଲ ପାଇବା ପାଇଁ ମୋ ବାପା ଆଉ କାହା ଗୋଡ଼ ତଳେ ପଡ଼ନ୍ତୁ। ସେମିତି ମୁଁ କେବେ ବି ହେବାକୁ ଦେବିନି। ହେଲେ ମୁଁ ଜାଣିନି, ମୁଁ ତାକୁ ଯେତେ ଭୁଲିବାକୁ ଚେଷ୍ଟା କରୁଛି, ସିଏ ମୋତେ ମନେ ହିଁ ପଡ଼ିଯାଉଛି। ଏମିତି କାହିଁ ହେଉଛି ମୁଁ ଜାଣିପାରୁନି। ସେଇଠୁ ତା ବାପା ସେ ଜାଗାରେ ତାକୁ କୁଣ୍ଢେଇ ଧରିଲେ ଆଉ ସେ ତାଙ୍କ ବାପାଙ୍କ କାନ୍ଧ ଉପରେ ମୁଣ୍ଡ ରଖି ଭୋ ଭୋ ହେଇ କାନ୍ଦିଲା। ସେ କଷ୍ଟକୁ ତା ମା' ନ ସହିପାରି ତାଙ୍କ ଆଖିରୁ ବି ଠକ୍ ଠକ୍ ଲୁହ ଗଳିଲା। ଆଉ ସେ ମନେ ମନେ ଭାବିଲେ ଆଉ କହିଲେ ବି, ଜାଣିନି ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି। ଆମର ତୁ ଗୋଟେ ବୋଲି ପୁଅ, କେହି ବି ଆଉ ନାହାନ୍ତି, ହେଲେ ତୋତେ ହିଁ କଷ୍ଟ ଦେଉଛନ୍ତି। ତୁ ଯଦି ଏମିତି ହେବୁ, ଆମେ କାହା ମୁହଁ ଚାହିଁ ବଞ୍ଚିବୁ? ଏ କଥା କହିଲେ। ତାପରେ ସେଇ ଜାଗାରେ ପୁଅର କଷ୍ଟ ସହି ନପାରି ପୁଅକୁ ଏମିତି ଟେକିକି ଧରିଲେ ଆଉ ଟେକିକି ଉଠେଇକି ଧରିକି କିଛି ବାଟ ଧରିକି ନେଇକି ଗଲେ ଆଉ କହିଲେ, ଚାଲ, ମୁଁ ତୋତେ ସେ ଝିଅ ପାଖକୁ ନେଇକି ଯିବି କହି କାନ୍ଦୁଥାନ୍ତି। ଆଉ ତାଙ୍କ ଆଖିର ଲୁହ ଠକ୍ ଠକ୍ ହେଇକି ପୁଅର ମଥାରେ ପଡ଼ୁଥାଏ। ସେଇ ଜାଗାରେ ସେ କହିଲା, ବାପା, ଟିକେ ରୁହ। ତ ସେଇ ଜାଗାରେ ସେ ଠିଆ ହେଇକି ତା ବାପା ପାଦ ତଳେ ମୁଣ୍ଡ ପିଟି ପିଟି କାନ୍ଦିଲା, ନାଇଁ ବାପା, ଆଉ କାହା ଭଲ ପାଇବା ପାଇଁ ମୁଁ ମୋ ବାପା ମାଆଙ୍କୁ କଷ୍ଟ ଦେଇପାରିବିନି। ଆଉ କେଉଁ ଝିଅ ପାଇଁ ମୁଁ ମୋ ବାପା ମାଆର ଇଜ୍ଜତକୁ ତଳେ ପକାଇ ପାରିବିନି। ମୁଁ ଚାହେଁନି ମୋ ପାଇଁ ତମେ ଗୋଟେ ସାମାନ୍ୟ ଝିଅର ଗୋଡ଼ ତଳେ ପଡ଼। ସେଇଠୁ ସେ କହିଲା ଯେ ବାପା, ମୁଁ ଚେଷ୍ଟା କରିବି ଧୀରେ ଧୀରେ ତାକୁ ଭୁଲିଯିବାକୁ। ଆଉ ତମ ଭଲ ପାଇବା ମୋ ପାଇଁ ଇମ୍ପୋର୍ଟାଣ୍ଟ, ତମ ଆଶୀର୍ବାଦ ମୋ ପାଇଁ ସବୁକିଛି। ମୁଁ ଚାହେଁନି ମୋ ବାପା ମାଆଙ୍କ କଷ୍ଟ ହଉ। ଆଜିଠୁ ମୁଁ ଭୁଲିଯିବି ତାକୁ। ତମ ପାଖେ ପ୍ରମିସ୍ କରୁଛି, ତମକୁ କଷ୍ଟ ଆଉ କେବେ ବି ଦେବିନି, ତମ ଆଗରେ କେବେ ବି କାନ୍ଦିବିନି। ତମେ ମୋ ପାଇଁ ଆଉ କଷ୍ଟ ପାଇବନି। ଏକଥା ଶୁଣିଲେ ଆଉ ସେ ପୁଅ ବି ଧୀରେ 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 ଭୁଲିବାକୁ ଚେଷ୍ଟା କଲା। ଏ କାହାଣୀରୁ ମୁଁ ଆପଣମାନଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି, ଯେତେବେଳେ ଆପଣମାନେ କୌଣସି ପୁଅକୁ କି କୌଣସି ଝିଅକୁ ଭଲ ପାଉଛନ୍ତି, ଆପଣଙ୍କ ମନ ଭିତରେ ଥିବା ଦୁଃଖ କଷ୍ଟ, ଯଦି ବି ଆପଣଙ୍କୁ ସେ ଧୋକା ଦେଉଛି କି ଆପଣଙ୍କ ସାଥିରେ କିଛି ସେମିତି ବିହେଭ୍ କରୁଛି, ତ ତା ବିହେଭିଅର୍ ପାଇଁ ଆପଣ ଆପଣଙ୍କ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁନି। କାହିଁକି ନା ବାପା ମା' ଆମକୁ ବହୁତ ଭଲ ପାଆନ୍ତି। ଆମେ ତାଙ୍କ ଜୀବନର ଖୁସି ସବୁକିଛି। ଆମକୁ ମଣିଷ କରିବା ପାଇଁ ତାଙ୍କ ଜୀବନର ସବୁ କିଛି ସେ ସାକ୍ରିଫାଇସ୍ କରିଦେଇଛନ୍ତି। ଯଦି ସେମାନେ ଆମ ପାଇଁ କଷ୍ଟ ପାଇବେ, ଆମେ ତାହେଲେ ଜନ୍ମ ହେଇକି ଲାଭ?
ତ ମୁଁ ଏଇଆ କହିବାକୁ ଚାହୁଁଛି, ଗୋଟେ ପର ଝିଅ କି ଗୋଟେ ପର ପୁଅ ପାଇଁ ନିଜ ବାପା ମାଆଙ୍କୁ କେବେ କଷ୍ଟ ଦିଅନ୍ତୁନି। ଭଲ ପାଇବା ତ ଆଜି ନ ମିଳିଛି, କାଲି ମିଳିବେ, ହେଲେ ବାପା ମା' ଏମିତି ଅମୂଲ୍ୟ ସମ୍ପତ୍ତି, ଥରେ ଚାଲିଗଲେ ଆଉ ମିଳନ୍ତିନି। ତ ତାଙ୍କ ଭଲ ପାଇବା ଆଉ ତାଙ୍କର କଦର କରନ୍ତୁ। ସବୁବେଳେ ନିଜ ବାପା ମାଆଙ୍କ ଖୁସିରେ ନିଜ ଖୁସି ଖୋଜନ୍ତୁ। ନିଶ୍ଚୟ ଆପଣମାନେ ଆଗକୁ ଯିବେ ଆଉ ବହୁତ ସାରା ତରକ୍କି କରିବେ।